ଫାଇନାନ୍ସରେ ସ୍ତ୍ରୀ ଗହଣାଟା ମୁଁ 2 ଦିନ ହେଲା ମୁଁ ବନ୍ଧକ ରଖିଦେଲି ଫିଲ୍ମ ରିଲିଜ୍ କରିବା ଲାଗି।
ଓଡ଼ିଆ ସିନେମାର ଘଡ଼ିସନ୍ଧି ମୁହୂର୍ତ୍ତ ବେଳେ ଗୋଟେ ଓଡ଼ିଶାରେ ନିର୍ମିତ ହିନ୍ଦୀ ସିନେମା, ପ୍ରଥମ ହିନ୍ଦୀ ସିନେମା ଯେଉଁଟାକି ଓଡ଼ିଶାରେ ନିର୍ମାଣ ହେଇଛି। ଏବଂ ଏମିତି ଗୋଟିଏ ସୁନ୍ଦର କଥା ଆପଣଙ୍କୁ କହିବି, ଯେଉଁ ସିନେମାଟି ରିଲିଜ୍ ପୂର୍ବରୁ ତିନି ତିନୋଟି ଆୱାର୍ଡ଼ର ହକଦାର ହେଇଛି। ଏବଂ ଏଇ ସିନେମାରେ ସ୍ୱତନ୍ତ୍ର ଏକ ଯଦି କହିବା ସାଧାରଣ ଲୋକମାନଙ୍କୁ ଏବଂ ଆଜିକାଲିର ଯୁବପିଢ଼ିମାନଙ୍କୁ ଏକ ସୂଚନା ମିଳୁଛି, ଯେଉଁଥିରେ କି ପରିବର୍ତ୍ତନର ବାର୍ତ୍ତା ଏବଂ କେଉଁଠି ନା କେଉଁଠି ପିଲାମାନଙ୍କୁ, ଯେଉଁ ପିଲାମାନେ ଆଜି ନିଶାଗ୍ରସ୍ତ ରହୁଛନ୍ତି କିମ୍ବା ଯଦି କହିପାରିବା ଆୱାରନେସ୍ ହିସାବରେ ପିଲାମାନଙ୍କୁ ନିଶାରୁ ବାହାରକୁ କରିବା ପାଇଁ ସିନେମାଟି ତିଆରି ହେଇଛି। ଆଉ ଏଥିରେ ଯେଉଁ କଳାକାରମାନେ ମଧ୍ୟ କାମ କରିଛନ୍ତି, ସେମାନେ ଗୋଟିଏ ବି ଟଙ୍କା ନେଇନାହାନ୍ତି। ସେମିତି ଏକ ସିନେମା ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବାକୁ ଯାଉଛି ଆଗାମୀ 13 ସେପ୍ଟେମ୍ବରରେ, ପତଙ୍ଗ ହିନ୍ଦୀ ସିନେମା, ଯାହା ପ୍ରଥମ ସିନେମା ଓଡ଼ିଶାରେ ନିର୍ମିତ। ତାର ପ୍ରଡ୍ୟୁସର ଯିଏ ଅଛନ୍ତି ଆମ ପାଖରେ ଅଛନ୍ତି, ବିଭୂତି ସାର୍ ଅଛନ୍ତି, ବିଭୂତି ଗୁପ୍ତା ସାର୍ ଅଛନ୍ତି। ତାଙ୍କ ସହିତ କଥା ହେବା ଏବଂ ଜାଣିବା ସିନେମାର କ'ଣ ରହିଛି ଏମିତି ଖାସିୟତ, ଯେଉଁଟାକି କୌଣସି କଳାକାର ପେମେଣ୍ଟ ନେଇନାହାନ୍ତି, ସିନେମାଟି ତିନି ତିନୋଟି ଆୱାର୍ଡ଼ର ହକଦାର ହେଇଛି। ସାର୍, ନ୍ୟୁଜ୍
ମୋ ନାଁ ଅଛି ବିଭୂତି ଗୁପ୍ତା। ମୁଁ ରାଉରକେଲାରେ ରହୁଛି। ଛୋଟିଆ ଗୋଟେ ଜାଗା ଅଛି ବଣ୍ଡାମୁଣ୍ଡା, ସେଠି ମୁଁ ରହୁଛି। ଆଉ ମୁଁ ଗୋଟେ ସ୍କୁଲ ଟିଚର୍।
ସାର୍, ଜଣେ ପେଶାଗତ ଶିକ୍ଷକ ଆପଣ, କିନ୍ତୁ ସିନେମା ବନେଇବା କି ଲୋକମାନଙ୍କୁ ସଚେତନ କରିବା, ଏଇଟା କ'ଣ, ଏଇ ଥଟ୍ କେମିତି ଆସିଲା ମାଇଣ୍ଡ?
ଦେଖନ୍ତୁ, ଟିଚରରେ ତ ଗୋଟେ ଏମ୍ ଥାଏ କି ଲୋକକୁ ସଚେତନ କରିବା, ଟିଚର ଏମ୍ ଥାଏ। ଆଉ ଟ୍ରେନରେ ଯିବା ଆସିବାରେ ମୁଁ ଦେଖିଲି କି ଏମିତି ଏମିତି ପିଲା ଝାଡ଼ୁ ମାରିକି ଏଡ଼ିକ୍ସନ୍ କରନ୍ତି, ନିଶା କରନ୍ତି। ତ ମୋର ମାଇଣ୍ଡରେ ଆସିଲା କି ୟାକୁ ଯଦି ମୁଁ ବେସ୍ କରିକି, ଆଉ ବର୍ତ୍ତମାନ ଯେମିତି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ହେଉଛି, ରିଲ୍ କରିକି ଛୋଟ ଛୋଟ ମୁଭି କରିକି ଲୋକକୁ ସଚେତନ ହେଉଛି, ତ ମୁଁ ତାକୁ ବେସ୍ କରିକି ମୁଭିଟା ପ୍ଲାନିଂ କଲୁ। ଏ ପ୍ଲାନିଂ ଭିତରେ ବାଲେଶ୍ୱରରେ ଜଣେ ଓଡ଼ିଶା ଚଳଚ୍ଚିତ୍ରର ବଡ଼ ଡାଇରେକ୍ଟର ଡକ୍ଟର ମାଧବଚନ୍ଦ୍ର ପରିଡ଼ା ଆଜ୍ଞା, ତାଙ୍କ ସାଙ୍ଗରେ ମୋ ଦେଖା ହେଲା। ଆମର ଯେଉଁ ଭ୍ୟୁ ଥିଲା, ତାଙ୍କର ବି ସେୟା ଭ୍ୟୁ, ଦୁଇ ଜଣଙ୍କ ଭ୍ୟୁ ମିଶିକି ଆମେ ଗୋଟେ ଷ୍ଟୋରି ତିଆରି କଲୁ। ଆଉ ସେ ଷ୍ଟୋରି ଏବେ ଆପଣମାନଙ୍କୁ ସାମ୍ନାରେ ଅଛି ପତଙ୍ଗ ମାଧ୍ୟମରେ। ଦେଖନ୍ତୁ, ଫିଲ୍ମଟା ଆମର ଯେବେ ଏଡ଼ିଟିଂ ହାଉସ୍ରେ ଥିଲା, ମୁଁ ଗୋଟେ ଖବରଟା ପାଇଲି କି ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ହେବାକୁ ଯାଉଛି ଖଜୁରାହୋରେ। ତ ମୁଁ ଫିଲ୍ମର ର ମେଟେରିଆଲଟା, ଫିଲ୍ମଟା ରେଡ଼ି ବି ହେଇନଥିଲା, ର ମେଟେରିଆଲକୁ ମୁଁ ଫେଷ୍ଟିଭାଲରେ ପକାଇଦେଲି। ସେଠି ମୋର ଖବର ଆସିଲା କି ଆପଣ ଆସନ୍ତୁ, ଆପଣଙ୍କୁ ଡକା ହେଉଛି। ଆମେ ଗଲୁ। ଗଲା ପରେ ହଠାତ୍ ମୋତେ ଷ୍ଟେଜ୍ରେ ଡାକିକି ମୋତେ ସମ୍ମାନ ମିଳିଲା, ପତଙ୍ଗ ପାଇଁ ପ୍ରଡ୍ୟୁସର ମିଷ୍ଟର ବିଭୂତି ଗୁପ୍ତା। ଆରେ, ମୁଁ ବିଶ୍ୱାସଟା କରିପାରିଲିନି।
ଖୁସି ଲାଗିଥିଲା ସେଇ ସମୟ?
ମୁଁ ସେଟା ବିଶ୍ୱାସଟା ବି କରିପାରିଲିନି। ଆରେ, ମଜା ମଜାରେ ଗୋଟେ ଛୋଟିଆ ଫିଲ୍ମଟା ମୁଁ ତିଆରି କଲି, ଏତେ ବଡ଼ ଷ୍ଟେଜ୍ରେ ବୋନି କପୁର ଆଜ୍ଞା, ଜୟା ପ୍ରଦା, ଗୁଲସନ ଗ୍ରୋଭର, ଆସରାନୀ, ଆଉ ସବୁର ବଡ଼ ଜିନିଷ ଖଜୁରାହୋରେ ଯେ ରାଜା ବୁନ୍ଦେଲା ଆଜ୍ଞା, ସେ ମୋତେ ଡାକିକି ମୋତେ ପ୍ରାଇଜ୍ ଦେଲେ। ଆଉ ମୁଁ ସେ ଖୁସିଟା କହିପାରିବିନି। ଆଉ ସେ ସମୟରେ ଷ୍ଟେଜ୍ରେ ମୁଁ କହିଲି, ଏଟା ସମ୍ମାନ ମୋରଟା ନୁହେଁ, ଏ ଫିଲ୍ମରେ ଯେଉଁ 13ଟା ପିଲା କାମ କରୁଛନ୍ତି ତାଙ୍କର ଗୋଟେ ସମ୍ମାନ ଅଛି। ରାଉରକେଲାରେ ଓଡ଼ିଶାରେ ପ୍ରଥମ ହିନ୍ଦୀ ଫିଲ୍ମଟା ହେଇଛି। ସମ୍ପୂର୍ଣ୍ଣ ଭାବରେ ମୁଁ ସେ ସମୟରେ ଫିଲ୍ମକୁ ଡେଡିକେଟ୍ ପୁରା ଓଡ଼ିଆବାସୀକୁ, ଓଡ଼ିଶାକୁ କରିଦେଲି।
ପରବର୍ତ୍ତୀ କଥା କହିବି ଯେ ସିନେମା ମାଧ୍ୟମରେ ଆପଣ ଯୁବପିଢ଼ିକି ଆଉ ଲୋକମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସଚେତନ କରାଉଛନ୍ତି, କ'ଣ?
ସିନେମା ମାଧ୍ୟମରେ ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆରେ ଯେମିତି ଚାଲୁଛି, ଏଭରେଜ ପ୍ରତ୍ୟେକ ଲୋକ ପାଖାପାଖି ଘଣ୍ଟେରେ 2 ଘଣ୍ଟେ ସୋସିଆଲ ମିଡ଼ିଆରେ ସେମାନେ ସ୍ପେଣ୍ଡ କରନ୍ତି। ତ ମୁଁ ଭାବିଲି ୟାକୁ ଯଦି ଗୋଟେ ଫିଲ୍ମ ମାଧ୍ୟମରେ, ଛୋଟିଆ କ୍ଲିପ୍ ମାଧ୍ୟମରେ ଯଦି ଦେବି, ଲୋକ ଦେଖିବେ ଆଉ ଦେଖିଲା ପରେ ସେମାନେ ସଚେତନ ହେଇପାରିବେ। କାହିଁକି ଏମିତି ମୁଁ ବାଟରେ ଚିଲେଇ ଚିଲେଇକି କହିବି, ଏ ଏଡ଼ିକ୍ସନ୍ଟା ଖରାପ ଅଛି, ଏ ନଶାଟା ଖରାପ ଅଛି, ଲୋକ ମାନିବେ ନାହିଁ। କିନ୍ତୁ ଯେଉଁଟା ଫିଲ୍ମ ମାଧ୍ୟମରେ ଦେଖିବେ, ସେଟା ଲୋକ ଶିଖିବେ। ତ ଏ ଫିଲ୍ମଟା ମୁଁ ଯଦି ଇନକମ୍ କରିବାକୁ ଚାହିଁଥାନ୍ତି, ତାହେଲେ ଷ୍ଟଣ୍ଟ କରିବି। ମୁଁ ଫିଲ୍ମର ମାଧ୍ୟମରେ ଇନକମ୍ କରିବାକୁ ଚାହୁଁନି। ମୁଁ ଚାହୁଁଛି ଲୋକଙ୍କୁ ଏ ଫିଲ୍ମଟା ଦେଖନ୍ତୁ ଆପଣ, ଆଉ ଦେଖିଲା ପରେ ଆପଣ ନିଜକୁ ଭାବନ୍ତୁ କି ଆପଣ ପାଖାପାଖି ଏତେ ପିଲା ଅଛନ୍ତି ଯେଉଁ ଖରାପ ନିଶା ହେଇକି ଲାଇଫକୁ ଖରାପ କରୁଛନ୍ତି, ଏକ୍ସପେଲ୍ କରୁଛନ୍ତି, ଆପଣ ତାକୁ ସଚେତନ କରିକି ଭଲ କରନ୍ତୁ। ତ ମୁଁ ଚାହୁଁନି କମର୍ସିଆଲାଇଜ୍ କରିବା ଲାଗି। ଆମର ଯଦି ଇନକମ୍ କରିବା ଥାନ୍ତା, ତାହେଲେ ଖାଲି ଓଡ଼ିଶା କାହିଁକି ରିଲିଜ୍ କରିବି? ମୁଁ ପୁରା ଅଲ୍ ଇଣ୍ଡିଆ କରିଥାନ୍ତା, ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟରକୁ ନେଇଥାନ୍ତେ। କିନ୍ତୁ ମୋର ସେଇଟା ଉଦ୍ଦେଶ୍ୟ ନୁହେଁ। ମୋରଟା ଉଦ୍ଦେଶ୍ୟ ଅଛି ଗୋଟେ ଗୋଟେ ଜାଗା ଯାଇକି ଲୋକକୁ ସଚେତନ କରିବା।
ଧନ୍ୟବାଦ। ବର୍ତ୍ତମାନ ଯାହା ବିଭୂତି ସାର୍ କହୁଥିଲେ, ମୋତେ ଲାଗୁଛି ସାର୍ ବୋଧେ ଓଡ଼ିଶାରେ ଏବଂ ଭାରତରେ ମଧ୍ୟ ପ୍ରଥମ ପ୍ରଡ୍ୟୁସର ଯିଏକି ଏତେ ଟଙ୍କା ଖର୍ଚ୍ଚ କଲା ପରେ ସେ ଚାହୁଁଛନ୍ତି ମୋ ସିନେମାରୁ ଟଙ୍କାଟିଏ ନ ଆସୁ, ବାସ୍ ଲୋକମାନେ ସଚେତନ ହୁଅନ୍ତୁ। ୟାଠାରୁ ଆଉ ସେବା ମନୋବୃତ୍ତି ମୁଁ ତ କହିବି ଅନ୍ୟ କେଉଁଠି ଦେଖିବାକୁ ପାଇବେନି। ପେଶାରେ ଜଣେ ଶିକ୍ଷକ, ତାପରେ ବି ଚଳଚ୍ଚିତ୍ରକୁ ସମ୍ମାନ ଦେଇ ଲୋକମାନଙ୍କୁ ସଚେତନତା କରାଉଛନ୍ତି, ପୁଣି ନିଜ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି। ତ ଧନ୍ୟବାଦ ସାର୍ ଆପଣଙ୍କୁ।
ୟା ଉପରେ ଲକ୍ଷେ ଟଙ୍କା ନାହିଁ ଆଜ୍ଞା, ଗୋଟେ ଜିନିଷ କହିବି, ଆଖିରେ ଲୁହ ବାହାରିଯିବ। ଏ ମୁଭିଟା ବନେଇବା ପାଇଁ ମୁଁ ଷ୍ଟେଟ୍ ବ୍ୟାଙ୍କରେ 6 ଲକ୍ଷ ଟଙ୍କା ମୁଁ ପର୍ସନାଲ୍ ଲୋନ୍ ନେଇଛି। ଆଉ 2 ଦିନ ହେଲା ମୋର ସ୍ତ୍ରୀଙ୍କ ଗହନାଟା ମୁଁ
ସରି ସାର୍, ବର୍ତ୍ତମାନ ଯେଉଁ କଥା
ମୁଥୁଟ ଫାଇନାନ୍ସରେ ସ୍ତ୍ରୀ ଗହନାଟା ମୁଁ 2 ଦିନ ହେଲା ମୁଁ ବନ୍ଧକ ରଖିଦେଲି ଫିଲ୍ମ ରିଲିଜ୍ କରିବା ଲାଗି।
ତ ବର୍ତ୍ତମାନ ଏଇଠୁ ଜଣାପଡ଼ୁଛି ଆପଣ ଲୋକଙ୍କୁ ସଚେତନତା କରିବା ପାଇଁ କ'ଣ କ'ଣ କରିପାରନ୍ତି। ସାର୍ ଧନ୍ୟବାଦ, ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କୁ ନମସ୍କାର ଜଣାଉଛି ଏବଂ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସିନେମାଟିକୁ ଦେଖନ୍ତୁ। ଆସନ୍ତା 13 ସେପ୍ଟେମ୍ବରରେ ରିଲିଜ୍ ହେଉଛି। ଆମେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିଲିଜ୍ ଦିନ ଆପଣଙ୍କୁ ପ୍ରିମିୟର ଶୋ ଦେଖେଇବୁ। ଆପଣ ଦେଖନ୍ତୁ ସିନେମାଟି, ଯଦି ଆପଣଙ୍କୁ କ'ଣ ଲାଗୁଛି ନାହିଁ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ସବୁଠୁ ସୁନ୍ଦର କଥା ହେଉଛି ସିନେମା ଦେଖିଲା ପରେ ଆପଣଙ୍କ ମାଇଣ୍ଡରେ ବି ନିଜେ ସଚେତନତା ହେବା ସହିତ ଆପଣ 10ଟି ଲୋକଙ୍କୁ କିମ୍ବା 20ଟି ଲୋକଙ୍କୁ ସଚେତନ କରିପାରିବେ। ଧନ୍ୟବାଦ। ଆମ ସହିତ ଥିଲେ ବର୍ତ୍ତମାନ ପତଙ୍ଗ ସିନେମାର ପ୍ରଡ୍ୟୁସର ବିଭୂତି ସାର୍, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ପରବର୍ତ୍ତୀ ଦେଖିବା ଆଗାମୀ ଦିନରେ ସିନେମା ରିଲିଜ୍ କରି କ'ଣ କ'ଣ ରେକର୍ଡ଼ ଆଉ ଭାଙ୍ଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ମୁଁ ଦିଗ୍ବିଜୟ, ନ୍ୟୁଜ୍ ଆଲର୍ଟ 24x7।